ବିଜୟୀ ଉତ୍ସବ ପାଳିଲେ ବିଜେପି କର୍ମୀ, ବାଣ ଫୁଟାଇ ମିଠା ଖାଇଲେ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପୋଟାଗଡ଼ ପଞ୍ଚାୟତ ସଦର ମହକୁମାସ୍ଥିତ ହାଟପଦାଠାରେ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ କର୍ମୀମାନେ ବିଜୟୀ ଉତ୍ସବ ପାଳିଥିବା ଦେଖିବାକୁ ମିଳିଛି। ଜିଲ୍ଲା ବିଜେପି ଆଦିବାସୀ ମୋର୍ଚ୍ଚା ସମ୍ପାଦକ ଭୁବନ ଜାନିଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଏକାଠି ହୋଇ ବାଣ ଫୁଟାଇ ପରସ୍ପରକୁ ମିଠା ଖୁଆଇ ଖୁସି ମନାଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଦୀର୍ଘ ବର୍ଷ ହେଲା ଓଡ଼ିଶାରେ ବିଜେପି ଦଳ ସରକାର ଗଠନ କରିବା ଲକ୍ଷ୍ୟ ନେଇ ସଂଘର୍ଷ କରିଆସୁଥିଲା, କିନ୍ତୁ ସବୁବେଳେ ପରାଜୟ ସାମ୍ନା କରୁଥିଲା। କିନ୍ତୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଚଳିତ 2024 ସାଧାରଣ ନିର୍ବାଚନରେ ଓଡ଼ିଶାରେ ସରକାର ଗଠନ କରିବା ଓ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବାରେ ସଫଳ ହୋଇଛି। ଆଜି ଓଡ଼ିଶା ନୂତନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶପଥ ଗ୍ରହଣ କରିଥିବା ଖୁସିରେ ଏହି ବିଜୟୀ ଉତ୍ସବ ପାଳନ କରିଥିବା ପୂର୍ବତନ ସମିତି ସଭ୍ୟ ଜଗନ୍ନାଥ ସାହୁ, ନୀଳକଣ୍ଠ ରାୟ, ବାବୁଲା ଜେନା, ଜଗନ୍ନାଥ ମାଳି, ବୋଜ୍ରା ମୋହନ ଖରା ପ୍ରମୁଖ ପ୍ରକାଶ କରିଛନ୍ତି। ଦଶମନ୍ତପୁର ବ୍ଲକରୁ ହାବିଲ ଡିଗ୍ରୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।